ଭାଙ୍ଗିଲା ପାଚେରୀ, ନଷ୍ଟ ହୋଇଗଲା ଏକର ଏକର ଚାଷ ଜମି। ଉଦଳାରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଉଦଳା ଏନ୍ଏସି 9 ନମ୍ବର ୱାର୍ଡରେ ଥିବା ଅଣୁ ଜୈବଖତ ପ୍ରସ୍ତୁତି କେନ୍ଦ୍ରର ପାଚେରୀ ଭାଙ୍ଗିବା ଫଳରେ ଏକର ଏକର ଚାଷ ଜମି ନଷ୍ଟ ହୋଇଛି। ନିମ୍ନମାନର କାମ ପାଇଁ ଅଣୁ ଜୈବ ଖତ ପ୍ରସ୍ତୁତି କେନ୍ଦ୍ରରେ ହୋଇଥିବା ପାଚେରୀ ଧସିଯିବା ସହିତ ଭାଙ୍ଗି ଯାଇଛି। ଫଳରେ ଉଦଳା ଏନ୍ଏସି ସମେତ ଉଦଳା ମେଡିକାଲରୁ ଉକ୍ତ ଜୈବ ଖତ ପ୍ରସ୍ତୁତି କେନ୍ଦ୍ରକୁ ଯାଉଥିବା ସମସ୍ତ ଅଳିଆ ବାହାରି ଯାଇ ଏକର ଏକର ଚାଷ ଜମିରେ ମାଡ଼ିଯାଇଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଚାଷୀ।
ବିଲ ତ କାଚ ଫାଚ ପଡ଼ିଛି, ସିରିଞ୍ଜ ବି ପଡ଼ିଛି, ଅଳିଆ। ତାପରେ ଆମର ଏନ୍ଏସିର ଗୋଟେ ଥିଲା ସେଇଠି କମ୍ପୋଷ୍ଟ ଖାଲ, ସେଇଟା ପାଚେରୀଟା ଭାଙ୍ଗିଗଲା। ତାହେଲେ କାମ ହେଇଥାଉ କି ଭଲ ନ ହେଇଥାଉ ସେଇଟା ତ ଅଲଗା କଥା। ତାପରେ ବର୍ଷା ଯେଉଁ ହେଲା, ମେଘ ହେଲା, ପାଚେରୀଟା ପୁରା ଭାଙ୍ଗିଗଲା, ସବୁ ଚାଲିଗଲା। ଏଠି 30 ଏକର କାନ୍ତର ଜମିର ମାନେ ସବୁ ସିରିଞ୍ଜ ଭଙ୍ଗା, ଏ ସିରିଞ୍ଜ କାଚ ଭଙ୍ଗା ଏସବୁ ପଳେଇଲା।
ବିଲ ଉପରେ କମ୍ଫର୍ଟ ଖାଲ ହେଇଥିଲା ନା, ସେଟା ପାଚେରୀଟା ଭାଙ୍ଗି ଯାଇକି ସବୁ କାଚ ମାଚ ସିରିଞ୍ଜ ମିରିଞ୍ଜ ସବୁ ବିଲକୁ ପଡ଼ିଯାଇଛି। ଆଉ ବିଲକୁ ବି ପଶି ହେଉନି। ଆଉ ଆମେ ତ ବିଲକୁ ପଶି ପାରୁନି, ପଶିଲା ମାନେ ସେ ଛଞ୍ଚି ଇୟା ଗୁଡ଼ା ଗଡ଼ି ଯାଉଛୁ, କାଚ ମାଚ ଭାଙ୍ଗି ଯାଇଛି ଦୁନିଆରେ।